ରାଜ୍ୟ କ୍ୟାବିନେଟ୍ରେ ମୋଟ 17ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଡ଼ିଶା IT policy 2022କୁ ଅନୁମୋଦନ। ବିଧାନସଭାରେ ସୂଚନା ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଭିଡ ସଂକ୍ରମଣକୁ ଦେଖି ବ୍ରହ୍ମପୁରରେ ବାଧ୍ୟତାମୂଳକ ହେଲା ମାସ୍କ। ଦୋକାନରେ ମାସ୍କ ନାହିଁ ତ ଜିନିଷ ନାହିଁ ଲେଖିବାକୁ ନିର୍ଦ୍ଦେଶ। ଏହା ପୂର୍ବରୁ ଭୁବନେଶ୍ୱର ଏବଂ ସମ୍ବଲପୁରରେ କଡ଼ାକଡ଼ି ହୋଇଛି ମାସ୍କ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି। ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନର ଓଡ଼ିଶା ବନ୍ଦ। ସକାଳୁ ନାହିଁ ପ୍ରଭାବ। ବିଧାନସଭା ଅଭିମୁଖେ ସଂଘର ରାଲି, କଡ଼ା ସୁରକ୍ଷା ବ୍ୟବସ୍ଥା। ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ରାତିରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ପାଣି। ଏପଟେ ବର୍ଷା କମିବା ପରେ ମୋଟୁ ଅଞ୍ଚଳରୁ ଖସୁଛି ଜଳସ୍ତର। ପନ୍ତ ଓ ପାଣ୍ଡ୍ୟାଙ୍କ ପାର୍ଟନରସିପ୍କୁ ନେଇ ଚର୍ଚ୍ଚା। ଇଂଲଣ୍ଡରେ ଶେଷ ଦିନିକିଆରେ କମାଲ କରିଥିଲେ ଏହି ଯୋଡ଼ି। ତାଲିକାର ଟପ୍ରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ସୁରେଶ ରୈନାଙ୍କ ଯୋଡ଼ି।